Jay Jagannath, welcome back to my channel Risu's Mom Varieties. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି? I Hope କି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇ ଯେଉଁ ଡିଫିକଲ୍ଟ ଟାଇମ୍ ସିଚୁଏସନ୍ ଚାଲିଛି ଆମ ଦେଶରେ, ଆଉ କ'ଣ ସେ ବିଷୟରେ କହିବି? ଗୋଟିଏ କଥା ଯେ ଆମେ ଯେତେ ଘରେ ରହିକି ନିଜେ ନିରାପଦ ରହିପାରିବା। Stay home, stay safe. ମୋ ପୂର୍ବ ଭିଡ଼ିଓଟି ଆପଣମାନେ ଦେଖିଥିଲେ, ହୋପ୍ କି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୋତେ ଏମିତି ହିଁ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ଆଉ ଏମିତି ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ମୋତେ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ ବି କରିଛନ୍ତି ଆଉ କମେଣ୍ଟ ବି ଦେଇଛନ୍ତି। ତ ମୁଁ କହିବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହଁ, ଆଉ ଗୋଟେ କଥା, କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ, କାରଣ ଆପଣମାନଙ୍କ କମେଣ୍ଟ ବି ମୋତେ ଜରୁରୀ। କାରଣ ମୋର ଯଦି କିଛି ଭୁଲ ରହୁଛି, ଦେନ୍ ମୁଁ ତାକୁ ଯେମିତି ନେକ୍ସଟକୁ କିଛି ଅଲଗା ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିପାରେ। ଆଉ ଯଦି କିଛି ଠିକ୍ ବି କରୁଛି, ମୋତେ ଏନକରେଜମେଣ୍ଟ ମିଳିବ। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଇଟା ଗୋଟେ ନନଭେଜ୍ ଡିସ୍ ଉପରେ। ଆପଣମାନେ ଚିକେନ୍ ଆଉ ରାଇସ୍ ସହିତ ବହୁତ ସାରା କମ୍ବିନେସନ୍ ଖାଇଥିବେ, ଯେମିତି chicken biryani, chicken pulao, chicken fried rice. ସେମିତି ହିଁ ମୁଁ ଗୋଟେ ରାଇସ୍ ଆଉ ଚିକେନ୍ କମ୍ବିନେସନ୍ରେ ଗୋଟେ ଆଇଟମ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଚିକେନ୍ ୟାଖନି ପୁଲାଉ। ନାଁ ତ ଆପଣମାନେ ଶୁଣିଥିବେ ଆଉ ମେ ବି ଖାଇ ବି ଥିବେ। ମୁଁ ବି ସେଇ ଆଇଟମ୍ଟି ନେଇକି ଆସିଛି, ବଟ୍ ଇନ୍ my we, ଯେଉଁଟାକି ମୁଁ ନିଜର କିଛି କ୍ରିଏଟିଭିଟି ଆପଣମାନଙ୍କ ଆଗରେ ସେୟାର କରିବି ଭାବିଲି। ତ ଆପଣମାନେ ସେଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଚିକେନ୍ ୟାଖନି ପୁଲାଉର ପ୍ରୋସିଜିଅର। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ମୁଁ କିଛି ଅଏଲ୍ ପକେଇଛି। ଅଏଲ୍ଟା ଗରମ ହେଇଗଲେ ମୁଁ ସେଥିରେ କିଛି ପିଆଜ ପକେଇଦେବି। ପିଆଜଟା ପୁରା ଫ୍ରାଏ ହେବା ପାଇଁ ଆମେ ଭାଜିବା। ଯେମିତି ବିରିୟାନୀରେ ୟୁଜ୍ ହୁଏ, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଗୁଡ଼ା ଆମେ କାଢ଼ି ନେବା। ଦେଖନ୍ତୁ, ଏ ଅଏଲ୍ ବି ଯେଉଁ ବଳି ଯାଇଥିବ ଆପଣଙ୍କର, ତାକୁ ବି କାଢ଼ି ନେବେ। ତାପରେ କଡ଼େଇଟିକୁ ପୁଣି ବସେଇ ଏଥିରେ 2 ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ସେଥିରେ ଅଧ କିଲୋ ଚିକେନ୍ ପକେଇଦେବି। ମିଡ଼ିୟମ୍ ସାଇଜ୍ର ଚିକେନ୍ ଗୁଡ଼ା କଟା ହେଇଛି। ଦେଖନ୍ତୁ, ଚିକେନ୍ ୟାଖନି ବନାଇବା ପାଇଁ ଦରକାର ହେଉଥିବା ଜିନିଷ ଗୁଡ଼ିକ ହେଲା ଆପଣଙ୍କର କିଛି କଟା ପିଆଜ, ଗୋଟେ ପିଆଜ, କିଛି ଅଦା, କିଛି ରସୁଣ କଟା, ତାପରେ ଏଇଟା ଆପଣଙ୍କର ଡାଲଚିନି, ତାପରେ ଇଲାଇଚି, କଳା ଇଲାଇଚି, ଷ୍ଟାର ମସଲା, ତାପରେ ଆପଣଙ୍କ ତେଜପତ୍ର, ଲଙ୍ଗ, କଳା ମରିଚ, ସାହି ଜିରା, ଧନିଆ ଆପଣଙ୍କର କିଛି, ଆଉ ଏଇଟା ହେଲା ଆପଣଙ୍କ ମଧୁରୀ ଆଉ ଲୁଣ। ଦେଖନ୍ତୁ, ସେ ପାଣି ଯେଉଁ ମୁଁ ବସେଇଥିଲି, ସେଥିରେ ମୁଁ ଅଲରେଡ଼ି ଚିକେନ୍ ପକେଇଥିଲି। ସେଥିରେ କ'ଣ କରିବି, ସବୁଯାକ ମସଲା ମୁଁ ଏବେ ପକେଇଦେବି। ତାପରେ ମୁଁ ତାକୁ ଟିକେ ଗୋଳେଇ ଦେବି। ଚିକେନଟା ଯେହେତୁ ବହୁତ କମ୍ ସମୟ ଲାଗେ ସିଝିବା ପାଇଁ, ତ ମୁଁ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଚିକେନ୍ ଗୁଡ଼ିକ ପୁରା ହେଇଗଲାଣି। ଆମେ ଏଥିରୁ ଚିକେନ୍ ଗୁଡ଼ାକ କାଢ଼ିଦେବା ଗୋଟେ ଜାଗାରେ। ମସଲା ଗୁଡ଼ା ଡିସକାର୍ଡ଼ କରିନେବା। ଆଉ ଆମର ସେ ପାଣିଟା ଦରକାର ହେବ ଆଉ ଚିକେନଟା ଦରକାର ହେବ ପୁଲାଉ ବନେଇବା ପାଇଁ। ମୁଁ ଚିକେନ୍ ପିସ୍ ଗୁଡ଼ାକ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଥିରୁ ପାଣି ଗୁଡ଼ା ବି ଅଲଗା କରିନେଇଛି। ଆଉ ଏଇ ଯେଉଁ ମସଲା ଆପଣଙ୍କର ରହିଲା, ଆପଣ ଯଦି ଚାହିଁବେ ପରେ କିଛି ଚିକେନ୍ ଆଇଟମ୍ ବନାଉଛନ୍ତି, ଦେନ୍ ଏଇଟା ଆପଣ ତାକୁ ବ୍ୟବହାର କରିପାରିବେ ଗ୍ରାଇଣ୍ଡ କରିକି। ଚାଲନ୍ତୁ ଆମେ ପୁଲାଉଟା ଷ୍ଟାର୍ଟ କରିବା। ମୁଁ ଗୋଟେ ଡିଶ୍ ବସେଇଦେଲି।
ଡିଶ୍ଟା ଗରମ ହେଇଗଲେ, ଦେଖନ୍ତୁ, ଡିଶ୍ଟା ପୁରା ଗରମ ହେଇଗଲାଣି। ମୁଁ ସେଥିରେ ରଖିଥିବା ଅଏଲ୍ ପକାଇଦେବି, ଯେଉଁ ପିଆଜ ଭାଜିଲା ବେଳେ ମୋର ରହିଥିଲା। ତାପରେ ସେଥିରେ ମୁଁ କିଛି ଘିଅ ବି ଆଡ଼୍ କରିଦେବି। ଆପଣ ଚାହିଁଲେ ଖାଲି ତେଲରେ ବି କରିପାରିବେ। ଦେନ୍ ସେଥିରେ ମୁଁ ଏଇଟା ଦେଖନ୍ତୁ, ତେଜପତ୍ର, କିଛି ଇଲାଇଚି, କିଛି ଡାଲଚିନି ଆଉ କଳା ଗୋଲମରିଚ ଆଉ ଆପଣଙ୍କର ଏଇଟା ଲବଙ୍ଗ, ଏତିକି ରଖିଛି, ମୁଁ ଏଥିରେ ପକାଇଦେବି। ଆଉ କିଛି ସାହି ଜିରା ବି ମୁଁ ରଖିଛି। ଦେଖନ୍ତୁ, ସେଥିରେ ମୁଁ କାଟିକି ରଖିଛି କିଛି ପିଆଜ ଆଡ଼୍ କରିବି। ମୋତେ ଇଣ୍ଡକ୍ସନରେ ଟିକେ ବନେଇବାକୁ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ତାକୁ ଗ୍ୟାସ୍ରେ ଟ୍ରାନ୍ସଫର୍ କରିଦେଲି। ଆକ୍ଚୁଆଲି ଷ୍ଟିଲ୍ ଡିଶ୍ଟା ଇଣ୍ଡକ୍ସନରେ ଟିକେ ଏତେ ଭଲ ହେବନି, ସେଥିପାଇଁ। ଦେଖନ୍ତୁ, ପିଆଜଟି ଆପଣଙ୍କର ଟିକେ ହେଇ ଆସିଲାଣି। ମୁଁ ସେଥିରେ ରଖିଥିବା ଅଦା ରସୁଣ ବଟା ଅଳ୍ପ ଟିକେ ଦେଇଦେବି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ସେଥିରେ ମୁଁ ଆଡ଼୍ କରିଦେବି। ଦେନ୍ ସେଥିରେ ମୁଁ ଦହି ରଖିଛି କିଛି, ଅଧା କପ୍, ସେଇଟା ଦେଇଦେବି। ଦେନ୍ ସେଥିରେ ମୁଁ କାଟିକି ଆଳୁ ରଖିଛି। ଏଇଟା ଆପଣଙ୍କର ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ପକାଇଦେବି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇବି। ଆକ୍ଚୁଆଲି ୟାଖନି ପୁଲାଉରେ ହଳଦୀ ପଡ଼େନି, କିନ୍ତୁ ମୁଁ ଟିକେ ପକାଇଲି ଏଥିପାଇଁ, ଆମ ଓଡ଼ିଆ ଘରେ ହଳଦୀଟା ନିହାତି ଜରୁରୀ ସବୁ ଖାଦ୍ୟରେ, ତ ମୁଁ ସେଥିପାଇଁ ଟିକେ ହଳଦୀ ପକାଇଲି। ଦେନ୍ ସେଥିରେ ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବି, ଜଷ୍ଟ କଲର୍ ପାଇଁ। ଦେନ୍ ତାକୁ ଭଲସେ ଗୋଳେଇ ଦେବି। ତାପରେ ମୁଁ ଯେଉଁ ଚିକେନ୍ ଗୁଡ଼ିକ ରଖିଥିଲି ଅଲରେଡ଼ି ବଏଲ୍ ହେଇକି, ସେଇ ଚିକେନ୍ ଗୁଡ଼ା ମୁଁ ଏଥିରେ ପକାଇଦେବି। ଦେଖନ୍ତୁ, ଚିକେନଟା ମିଶିବା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଏମିତି ଗୋଳେଇବେ। ଆଳୁଟା ତ ଆପଣଙ୍କର ବଏଲ୍ ହେଇନଥିଲା, ତେଣୁକରି ଆଳୁଟା ସିଝିବା ପର୍ଯ୍ୟନ୍ତ ଏଇଠି କରିବେ, ଗୋଳେଇବେ। ତାପରେ ମୁଁ ସେଥିରେ କ'ଣ କରିବି, ଟିକେ ସମୟ ଘୋଡ଼େଇ ଦେବି ଆଳୁଟା ସିଝିବା ପାଇଁ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି ଏଇଟା। ସେଥିରେ ମୁଁ ଏ ଚାଉଳ, 2 କପ୍ ଚାଉଳ ଧୋଇକି ରଖିଛି, ବିରିୟାନୀ ଚାଉଳ ଏଇଟା, ମୁଁ ଏଇଟା ସେଥିରେ ଆଡ଼୍ କରିବି। ତାପରେ ତାକୁ ଭଲସେ ଗୋଳେଇ ଦେବି। ଅଲରେଡ଼ି ଏଥିରେ ମସଲାର ଟିକେ ଟିକେ ପାଣି ଅଛି, ତ ଏଇଟା ଲାଗିବ ନାହିଁ, ତ ଆପଣ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଦେଖନ୍ତୁ, ଏଟା ଟିକେ ହେଇଗଲାଣି। ମୁଁ ସେଥିରେ କ'ଣ କରିବି, ଏଇ ଯେଉଁ ରଖିଥିବା ଏଇ ଚିକେନ୍ ପାଣି ଗୁଡ଼ିକ, ଯେଉଁ ୟାଖନି ପୁଲାଉ ପାଇଁ ଆମେ ଯେଉଁ ବନେଇଥିଲେ ପ୍ରଥମେ, ସେ ଚିକେନ୍ ପାଣି ଗୁଡ଼ିକ 2 କପ୍ ଚାଉଳରେ ମୁଁ 4 କପ୍ ପାଣି ଆଡ଼୍ କରିନେବି। ଯଦି ଆପଣଙ୍କର ଆଉ ଦରକାର ହୁଏ, ଆପଣ ଅଲଗା ପାଣି ମଧ୍ୟ ଆଡ଼୍ କରିପାରିବେ। ଦେନ୍ ତାକୁ ମୁଁ ଭଲସେ ପୁରା ଗୋଳେଇ ଦେବି।
ଦେନ୍ ସେଥିରେ ମୁଁ ଲୁଣ ଆଡ଼୍ କରିବି। ଅଲରେଡ଼ି ଆମେ ଚିକେନରେ ଲୁଣ ଦେଇଥିଲେ, ତ ପୁଲାଉ ପାଇଁ ଦରକାର ହେବା ପର୍ଯ୍ୟନ୍ତ ଲୁଣ ଆପଣ ଟିକେ ପକାଇବେ। ଦେନ୍ ମୁଁ ଆକୁ ଗୋଳେଇ ଦେଉଛି। ଦେଖନ୍ତୁ, ଆକୁ ପ୍ରଥମେ ହାଇ ଫ୍ଲେମ୍ରେ ଦେଇଦେବେ। ଦେଖିବେ ଯେତେବେଳେ ପାଣିଟି ଫୁଟି ଆସିବ, ପାଣିଟି ଫୁଟି ଆସିଲାଣି ଦେଖନ୍ତୁ। ତାପରେ ମୁଁ ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିଦେବି। ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ମୁଁ ଘୋଡ଼େଇ ଦେବି। ସେପଟେ ଚିକେନ୍ ପଲାଉଟା ହେବା ପର୍ଯ୍ୟନ୍ତ ମୁଁ ଏପଟେ ଦହି କଚୁମ୍ବରଟା ବନେଇ ଦେଉଛି। ସେଥିରେ ମୁଁ କିଛି ଦହି ନେବି। ଦହିଟାକୁ ଭଲସେ ଫେଣ୍ଟି ନେବି। ସେଥିରେ କିଛି ପିଆଜ ଚପ୍ଡ ହେଇ କଟା ହେଇଥିବା ପକାଇଦେବି, କଞ୍ଚା ଲଙ୍କା ପକାଇଦେବି, କିଛି ଲୁଣ, ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଦେନ୍ ସେଥିରେ ପାଣି ଆଡ଼୍ କରିନେବି। ତାକୁ ଭଲସେ ଟିକେ ଗୋଳେଇ ଦେବି। ହେଇଗଲା ଆପଣଙ୍କର କଚୁମ୍ବର। ଆସନ୍ତୁ ଦେଖିବା ପଲାଉଟା ହେଲାଣି ନା ନାହିଁ। ଦେଖନ୍ତୁ, ରାଇସ୍ ବି କେତେ ପୁରା ହେଇଗଲାଣି ଏଇଠି 90%। ଆଉ ଏଥିରେ ଟିକେ ପାଣି ବି ଅଛି। ଦେଖି ନେବା ରାଇସ୍ଟା ହେଲାଣି କି ନାହିଁ। ହଁ, 80% ହେଇଗଲାଣି। ଏଥିରେ ପାଣି ଅଛି। ତାକୁ ଆମେ ଏମିତି ହିଁ ଭାଜିକି ରଖିଥିବା ଏ ପିଆଜ ଦେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା, ସେ ସେତିକି ପାଣିରେ ହେଇଯିବ। ତ ମୁଁ ଗ୍ୟାସ୍ ବନ୍ଦ କରିକି ତାକୁ ଘୋଡ଼େଇକି ରଖିଦେଇଥିଲି। ତ ଚିକେନଟା ପୁରା ହେଇଯାଇଛି, ରାଇସ୍ଟା ବି ହେଇଯାଇଛି। ଟିକେ ଏମିତି ଖୋଲା ରଖିଦେବେ। ଚାଲନ୍ତୁ ଗରମ ଗରମ ସର୍ଭ କରିବା ଚିକେନ୍ ୟଖନି ପୁଲାଉ।